ଆସନ୍ତୁ କରିବା ଆଜି ଆମେ ମଟର ଘୁଗୁନି ତରକାରୀ, ଯାହାକି ପିଠା, ବରା, ଇଟଲି, ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଭାତ ସହିତ ବି ଖାଇଲେ ଭଲ ଲାଗିଥାଏ। ଆଜି ତାକୁ କିନ୍ତୁ ଆମେ ନୂଆ ପ୍ରୋସେସ୍ରେ କରିବା, ଯେମିତିକି ସବୁ ଜିନିଷ ପୁରା କଞ୍ଚା କଞ୍ଚା ଏକା ତାକୁ କଷିକିନା ଆମେ କରିବା। ଭାବୁଛି ଗୋଟେ ଭଲ ଲାଗିବ। ସ୍କିପ୍ ନ କରିକିନା ଆପଣ ଦେଖନ୍ତୁ, ଜାଣିପାରିବେ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଆକାରରେ ସବୁ ଜିନିଷ କଞ୍ଚା କଞ୍ଚା କେମିତି କରାଯିବ, ଚାଲନ୍ତୁ ତା ଭିଡ଼ିଓଟି ଦେଖିବା, ଜାଣିପାରିବା ତାହେଲେ। ଚାଲନ୍ତୁ ଏବେ ଆମେ ଦେଖନ୍ତୁ, ମଟର ଏଠି ଭିଜେଇକିନା 5-6 ଘଣ୍ଟା ଆଗରେ ଭିଜେଇ ନେଇଛି। ତାକୁ ଭଲ ଭାବେ ଧୋଇକିନା ଗୋଟେ ବଡ଼ ଜାଗାକୁ ନେଇଯାଇଛି, କାହିଁକି ସବୁ ଜିନିଷ ଆମେ ଏକାଠି କରାଯାଇଛି, ତେଣୁକରି ଟିକେ ବଡ଼ ଜାଗା ଦରକାର। ଏଠି ଦେଖନ୍ତୁ, ଆଳୁ 3ଟି ମୁଁ ନେଇଛି, ପୁରା ଏମିତି ଆକାରରେ ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ଟମାଟୋ ବଡ଼ ସାଇଜ୍ର ଗୋଟେ ନେଇଛି। ଆଉ ଆମେ ସେଠି ଦେଇଦେବା, ଚାଲନ୍ତୁ, କିଛି ପିଆଜ, 3ଟି ବଡ଼ ବଡ଼ ପିଆଜ, 3ଟି ପୁରା ଛୋଟ ଛୋଟ କାଟିକିନା ନେଇଯାଇଛି। ତାପରେ ଆମେ ସବୁ ଲଙ୍କା ପକାଇଦେଲେ। ଏଠି ଲଙ୍କା କେତେ ରାଗ ଅଛି, ଆପଣ କେତେ ରାଗ ଖାଇବେ ସେହି ଅନୁସାରେ ନେବେ। ଏବେ ପକାଇଦେଲେ ଧନିଆ ଗୁଣ୍ଡ ଚାମଚଟେ, ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ଦେଖନ୍ତୁ ରାଗ ଲଙ୍କା ଗୁଣ୍ଡ, ଆମେ ଲଙ୍କା ଦେଇଛେ, ଦେଖିକି ରାଗ ଦେବେ, ନହେଲେ ଖାଇପାରିବେନି କେହି। ଇଏ ହେଲା ଦେଖନ୍ତୁ ଲଙ୍କା ଗୁଣ୍ଡ ଆଉ କଲର୍ ଲଙ୍କା। ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ। ତାପରେ ଅଛି ମେଥି ପତ୍ର। ତାପରେ ଅଛି ଆମର ସ୍ୱାଦ ଅନୁସାରେ ଲୁଣ। ଆମେ ଏକାଥରକେ ପକାଇଦେବା, ଅଟୋମେଟିକ୍ ଆମେ କେତିକି ରୋଷେଇ କରିବା ଜାଣିପାରିବା। ଆଉ ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିବା ପାଇଁ କାଶ୍ମୀର ଲଙ୍କା, ରେଡ଼୍ ଚିଲି ପାଉଡ଼ର। ଆଉ ଇଏ ହେଲା କରି ପାଉଡ଼ର। ଆପଣ ଏଠି ମିଟ୍ ପାଉଡ଼ର ବା ଚିକେନ୍ ମସଲା ବି ନେଇପାରିବେ। ଆଉ ହେଲା ଗରମ ମସଲା। ସବୁ ଦେଖନ୍ତୁ ଆମେ ଏକାଠି ଦେଇଦେଲେ। ଏବେ ତାକୁ ପୁରା ଭଲ ଭାବରେ ଆମେ ଗୋଳେଇ ଦେବା ହାତରେ। ହାତରେ ତାକୁ ଗୋଳେଇବା, ବେଶୀ ବି ରାଗ ଲାଗିବନି ହାତ। ଏବେ ଦେଖନ୍ତୁ, ପୁରା ହାତରେ ଗୋଳେଇ ଦେଲେ ସବୁ ଜିନିଷ ଏକାଠି ସୋ କରିବ, ଯାହାଦ୍ୱାରା ଆଉ ମାନେ ତରକାରୀଟା ହିଁ ଭଲ ଟେଷ୍ଟ ଆସିବ। ଯେହେତୁ କଞ୍ଚା କରୁଛେ, ମସଲାଟା ଭଲ ଭାବେ ଗୋଳେଇବା ଦରକାର। ଦେଇ ଗୋଳେଇ ଦେଇକିନି ତାକୁ ପୁରା ଆମେ 10-15 ମିନିଟ୍ ଘୋଡ଼େଇକି ରଖିଦେବା। ଯଦି ସମୟ ନାହିଁ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେବେ। ଏବେ ଚାଲନ୍ତୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମକୁ ଶୀଘ୍ର କରିବାର ଅଛି, ସେଥିପାଇଁ ଆମେ ପ୍ରେସର୍ କୁକର୍ ୟୁଜ୍ କରିବା। ଦେଖନ୍ତୁ, ଡେକ୍ଚି ବା କଡ଼େଇରେ କରିବେନି, କାହିଁକି ନା କଞ୍ଚା ଯେହେତୁ କରୁଛେ ବହୁତ ସମୟ ଲାଗିବ, ତେଣୁକରି ପ୍ରେସର୍ କୁକର୍ ଶୀଘ୍ର ଯିବ। ଏଠି କିଛି ଗରମ ମସଲା ନେଇଛି, ସୋରିଷ ତେଲ ପକାଇଦେଲେ। ଗରମ ମସଲା ମୁଁ ନେଇଛି ଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ବାସ୍ ଏତିକି ହିଁ ଗରମ ମସଲା ନେଇଛି। ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ସେ ଫୁଟିଗଲା ପରେ ଆମେ ଯେଉଁ ମସଲା ମାନେ ଗୋଳେଇକି ରଖିଥିଲେ ମଟର, ସେ ମଟରକୁ ଆମେ ଏବେ ଦେଇଦେବା। ଦେଇକି ଭଲ ଭାବେ ତାକୁ ଟିକେ ଗୋଳେଇବା। ଗୋଳେଇବା ଦ୍ୱାରା ସେ ସବୁ ଭଲ ଭାବେ ମିକ୍ସ ହେବ ଆଉ ମସଲା ବି ସିଝିବା ଦରକାର, କାହିଁକିନା ଆମେ କଞ୍ଚା ଦେଇଛେ, କିଛି ଏଠି ମସଲା ପଛରେ ଆମେ ଆଡ଼୍ କରୁନେ। ଏ ବାସ୍ ଏତିକି ମସଲାରେ କରିବା। ପୁରା ତାକୁ ଭଲ ଭାବେ ଗୋଳେଇ ଚାଲିବା, ଗୋଳେଇ ଚାଲିବା। ଟିକେ ମାନେ ମସଲାର ବାସ୍ନା ପଳେଇଲା ପରେ, ମସଲାଟା ସିଝିଗଲା ପରେ ଅଟୋମେଟିକ୍ ତାପରେ ଆମେ ତାକୁ ସେଥିରେ ଗରମ ପାଣି ହିଁ ଦେବା। ଆପଣ ମନେ ରଖିବେ, କେତିକି ମଟର ନେଇଛନ୍ତି ସେଇ ଅନୁସାରେ ପାଣି ଦେବେ। ଏବେ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେଲେ ପ୍ରେସର୍ କୁକର୍ ଘୋଡ଼ଣୀଟା। ଏମିତି ଘୋଡ଼େଇ ଘୋଡ଼େଇକିନା ଆମକୁ ମସଲା କଷିବାର ଅଛି, ଯାହାକି ମସଲା କିଛି ଲାଗିବନି ତଳେ ଆଉ ବହୁତ ଭଲ ଭାବେ ସିଝିବ। ଏଇ ପାଣିଟା ହେଲା ଆମେ ଯେଉଁ ଟସଲାରେ ଗୋଳେଇଥିଲେ, ସେଇଟାକୁ ମୁଁ ଧୋଇକି ସେତିକି ପାଣି ନେଇଥିଲି, ବା ସେତିକି ପାଣି। ଏବେ ଦେଖନ୍ତୁ, ପାଣି ଦେଇକି ପୁରା ଭଲ ଟିକେ ଘୋଡ଼େଇ ଘୋଡ଼େଇକିନା ଆମେ ପୁରା 5-6 ମିନିଟ୍, 10 ମିନିଟ୍ ପାଖାପାଖି ଟିକେ ମାନେ ମସଲାଟାକୁ କଷିବା। ମସଲାଟା ନ କଷିଲେ ତରକାରୀଟା ମାନେ ମସଲା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ପୁରା ଏଇ ମଟରଟା ହିଁ ପୁରା ଗୋଟା ଗୋଟା ରହିବ ଆଉ ଟେଷ୍ଟ ହିଁ ଭଲ ଆସିଥାଏ। ଏଇ ସମୟରେ ବି ମସଲାର ବାସ୍ନାଟା ବହୁତ ବଢ଼ିଆ ଆସୁଥିଲା ସତରେ। କିନ୍ତୁ ଯେହେତୁ ସିଝିନି, ଆମେ ତ କରିପାରିବାନି, ତାକୁ ପ୍ରେସରରେ ଦେବା। ତାପରେ ମଟର ଆମର ନୂଆ କି ପୁରୁଣା, କେତିକି ସମୟ ସିଝେ ଆମେ ଜାଣିପାରିବା। ଏହା ପାଇଁ 3ଟା ସିଟି କି 5ଟା ସିଟି ଲାଗିବ, ସେଇ ଅନୁସାରେ ନିଜକୁ ପ୍ରିପେୟାର ହେବାକୁ ଟିକେ ପଡ଼ିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ଆକା ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ତାକୁ ମୁଁ ରେଡ଼ି କରିଦେଇ ସାରିଲିଣି। ତାପରେ ଯିବା ଆମେ। ଦେଖନ୍ତୁ, ମୁଁ ପାଣି ବସାଇ ଦେଇଛି ସେପଟେ, ଆଉ ଗୋଟେ ଜାଗାରେ ପାଣି ବସାଇ ଦେଇଛି। ଏବେ ଦେଖନ୍ତୁ, ଆମର ମସଲା କଷା ଆମର ହେଇଗଲାଣି। ଆଉ ଯେହେତୁ ସିଝିନି, କଞ୍ଚା ମସଲା, ଦେଖନ୍ତୁ ତଳେ କିଛି ବି ଲାଗିନି। ପ୍ରେସରରେ ସବୁ ସମ୍ପୂର୍ଣ୍ଣ ଭାବେ ମସଲାଟା ଭଲ ଭାବେ କଷି ହେଇଗଲାଣି, ସବୁ ଜିନିଷ ଏକାଠି ହେଇଗଲାଣି। ଏହି ସମୟରେ ଆମେ ପାଣି ଦେଇଦେବା। ଆମେ ଯେହେତୁ ଗୋଟେ ଗିନା ନେଇଥିଲେ ମଟର, ମୁଁ ନେଇଥିଲି ଏଠି 3 ଗିନା ପାଣି ଗରମ କରିଥିଲି, କିନ୍ତୁ ମୁଁ 2.5 ଗିନା ପାଣି ଦେଇଥିଲି। ଆପଣଙ୍କୁ ମଟରଟା ପୁରା ବହଳିଆ ଖାଇବାର ଅଛି, ମାନେ ଟିକେ ପତଳା କରି ଖାଇବାର ଅଛି, ସେଇଟା ହିଁ ଆପଣ ଜାଣିପାରିବେ, ସେଇ ଅନୁସାରେ ପାଣି ଦେବେ। ଆଉ ତାପରେ ଇଏ ହେଲା ଆମର ବଡ଼ ପ୍ରେସର୍ କୁକର୍, 5 ଲିଟର ପ୍ରେସର୍ କୁକର୍, ତେଣୁକରି ମୁଁ ପାଣି ଟିକେ ଅଧିକ ଦେଲେ ବି ଚଳିଯିବ। ଆପଣ ଯଦି ଛୋଟ ପ୍ରେସର୍ କୁକର୍ ନେଇକିନା ପାଣି ଦେବେ, ତାହେଲେ ସବୁତିକ ମସଲା ପାଣି ବାହାରକୁ ଯିବ, ନଷ୍ଟ ହେଇଯିବ, କିଛି ଲାଭ ହିଁ ହେବନି। ଟିକେ ଦେଖିକି ଆପଣ ସେଇ ଅନୁସାରେ ବେପାର କରିବେ। ଏବେ ଦେଖନ୍ତୁ, ସବୁ ଗୋଳେଇ ଦେଲେ। ଏହି ସମୟରେ ଆମେ ଘୋଡ଼ଣୀକି ଘୋଡ଼େଇ ଦେବା। ଘୋଡ଼େଇ ଦେଇକିନା ଆପଣ ଦେଖିପାରୁଥିବେ କଲର୍ଟା କେତେ ସୁନ୍ଦର ଆସିଛି। ଆପଣ ଯଦି ତେଲଟା ଅଧିକ ଆସୁଛି, ଏହି ସମୟରେ ତେଲଟା ହିଁ ଲାଗିବ ସେମିତି, କିନ୍ତୁ ଦରକାର ହେଲା ପରେ ତେଲଟା ଠିକ୍ଠାକ୍ ହେଇଥିଲା। ମୁଁ 3ଟା ସିଟି ଆକା ଦେଇଥିଲି, ହେଇନଥିଲା। ତାପରେ ପୁଣି ମୁଁ ପଛରେ 2ଟା ହିଁ ସିଟି ଦେଇଥିଲି। ଭାବିଥିଲି 3ଟା ସିଟିରେ ମଟର ସିଝିଯିବ, କିନ୍ତୁ ମୋ 3ଟା ସିଟିରେ ମଟର ସିଝିନଥିଲା। ଆଉ 2ଟା ପଛରେ ଦେଇଥିଲି। ଏବେ ଦେଖନ୍ତୁ, ପ୍ରେସର୍ ବସେଇ ଦେଇଛି ମୁଁ ତାକୁ ଅଲରେଡ଼ି। ଏବେ ତ ଆମର ସବୁ ସିଟି ଆସି ସାରିଲାଣି। ଏବେ ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନଚେତ ସେ ଉପରକୁ ଉଠେଇଦେବ। ପ୍ରେସର୍ ଯେହେତୁ ଆମେ ଟିକେ ଧ୍ୟାନ ସହିତ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ତାକୁ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ ପାଣି ବି ଠିକ୍ଠାକ୍ ଅଛି। କିନ୍ତୁ ମୁଁ ରୁଟି ଖାଇବା ପାଇଁ ଯେହେତୁ କରିଥିଲି, ମୁଁ ଟିକେ ହିଁ ଝୋଳ ରଖିଥିଲି। ଆପଣ ଯଦି ଆହୁରି ବଢ଼ିଆ ଖାଇବା ପାଇଁ ଚାହିଁବେ, ତାହେଲେ ମାରିପାରିବେ ସେଠି। ତାପରେ ଦେଖନ୍ତୁ, ମୋର ସବୁ ହେଇଗଲାଣି। ହେଇଗଲାଣି ପରେ ତାପରେ ମୁଁ କ'ଣ କଲି, ଆଉ ଟିକେ ଗ୍ୟାସ୍କୁ ଅନ୍ କରିଦେଲି। ଏହି ସମୟରେ ଆପଣ ସବୁ ମସଲା ମୁଁ ପକେଇଛି, ଦରକାର ନାହିଁ ମସଲା। ଆଉ ଟିକେ ବାସ୍ନା ପାଇଁ ଦେଖନ୍ତୁ, ମୁଁ ପକେଇଦେଲି ଟିକେ ଗରମ ମସଲା। ଆପଣ ଥିଲେ ଗୋଟେ ମ୍ୟାଗି ମସଲା ପକାଇବେ। ମ୍ୟାଗି ମସଲା ହିଁ ନଥିଲା। ତାପରେ ଟିକେ ଧନିଆ ପତ୍ର, ଧନିଆ ପତ୍ର ହିଁ ନଥିଲା ମୋ ପାଖରେ। ଏବେ ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆପଣ ଦେଖୁଥିବେ ପାଣି ବି କେତେ ପୁରା ମରିଯାଇଛି ଆଉ ପୁରା ମଟର ଭଲ ଭାବେ ସିଝିଛି। ଏହି ସମୟରେ ମୁଁ କାଢ଼ି ଆଣିଛି। ଏବେ ପ୍ଲେଟ୍କୁ ଗରମ ଗରମ କାଢ଼ିକି ଏବେ ରୁଟି ସହିତ ଆମେ ଖାଇଥିଲୁ। ଆପଣମାନେ ଖାଆନ୍ତୁ, ପିଠା ସହିତ, ବରା ସହିତ, ଚକୁଳି ସହିତ, ଇଟଲି ସହିତ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ କହିଦିଅନ୍ତୁ। ଏହି ମଟରଟା ହିଁ ଟିକେ ଗୋଟା ଗୋଟା ରହିଲେ ଭଲ ଦେଖାଯାଇଥାଏ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।